ପ୍ରଥମ ବର୍ଷର ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ଆରମ୍ଭ ହେବ ଶିକ୍ଷାବର୍ଷ। ଅକ୍ଟୋବର ଶେଷ ସୁଦ୍ଧା କଲେଜ ଓ ବିଶ୍ୱବିଦ୍ୟାଳୟମାନେ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରୁଛି ଗାଇଡଲାଇନ୍। ଗାଇଡଲାଇନରେ କୁହାଯାଇଛି, ଶିକ୍ଷାନୁଷ୍ଠାନଗୁଡ଼ିକ ବର୍ତ୍ତମାନର ସପ୍ତାହକୁ 5 ଦିନିଆ ପରିବର୍ତ୍ତେ 6 ଦିନ ପାଠ ପଢ଼ାଇ ପାରିବେ। ଏହାସହ ଛୁଟି ଦିନରେ ମଧ୍ୟ ପାଠପଢ଼ା ବ୍ୟବସ୍ଥା କରାଯିବ। କରୋନା ମହାମାରୀରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ପଛରେ ପଡ଼ିଯାଇଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। ନଭେମ୍ବର 30 ପର୍ଯ୍ୟନ୍ତ ଆଡମିସନ ବାତିଲ ହୋଇଥିବା ଅର୍ଥ ସମ୍ପୂର୍ଣ୍ଣ ଭାବେ ଫେରି ପାଇବେ ଅଭିଭାବକ। ଏହା ପୂର୍ବରୁ ୟୁଜିସି 31 ଅଗଷ୍ଟ ସୁଦ୍ଧା ୟୁଜି ପିଜି ଆଡମିସନ ସାରିବାକୁ କହିଥିଲେ। ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ୟୁଜିସି ସଂଶୋଧିତ ଶିକ୍ଷା କ୍ୟାଲେଣ୍ଡର ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ନଭେମ୍ବର 1ରୁ ୟୁଜି ପିଜି ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛନ୍ତି ଏବଂ ଏଠି ଗୋଟେ ବଡ଼ କଥା ରହୁଛି ଯେ ଛୁଟି ଦିନରେ ବି ପାଠପଢ଼ା ହେବ। କିଭଳି ଦେଖୁଛନ୍ତି ଆପଣ?
ପ୍ରଥମ କଥା ତ ହେଲା, ଆମେ କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ଯୋଉ ସେସନକୁ ଘୁଞ୍ଚେଇ ଚାଲିଛନ୍ତି, ଆଉ ଯଦି ସଂକ୍ରମଣ ବୃଦ୍ଧି ନ ପାଏ ଅଧିକ, ତାହେଲେ ଯାହିଁ ଏଇ ଯୋଉ ନଭେମ୍ବର 1ରୁ ଯୋଉ ନିଷ୍ପତ୍ତି ଯୋଉ ଘୋଷଣା ହେଇଛି ସେଟା ପାଳିତ ହେବ, ଅଦରୱାଇଜ ପୁଣି ସେଟା ଘୁଞ୍ଚିବ। ଦ୍ୱିତୀୟ କଥା ହେଲା ଯେ ଏ ଯୋଉ ଛୁଟି ଦିନରେ ବି ପାଠ ପଢା ଯୋଉଟା କହୁଛନ୍ତି 5 ଦିନ ଜାଗାରେ 6 ଦିନର ୱିକ୍ ହେବ ଆଉ ପାଠ ପଢା ହେବ, ଅଧିକ ସମୟ ପିଲାଙ୍କୁ ପାଠ ପଢା ରେ ମିଶି ରହିବାକୁ ପଡିବ, ସେଟା ସ୍ୱାଗତ ଯୋଗ୍ୟ। ଆଉ ପିଲା ବି ତାକୁ ସ୍ୱାଗତ କରିବା କଥା ଏଇଥିପାଇଁ ଯେ ଯୋଉ ପାଠ ପଢା ହେଇପାରି ନାହିଁ, ତ ଅନଲାଇନରେ କ୍ଲାସ ହେଇଛି, କିନ୍ତୁ ତାପରେ ବି ସେଟା ଉଚିତ ବିକଳ୍ପ ନଥିଲା, ତେଣୁ ତାକୁ ଭରଣା କରିବା ପାଇଁ ଏସବୁର ଆବଶ୍ୟକତା ରହିଛି, ଅଧିକ ପାଠ ପଢା, ଅଧିକ କ୍ଲାସ ହେବାର ଆବଶ୍ୟକତା ରହିଛି। ତୃତୀୟ କଥା ହେଲା ଯେ ପିଲାମାନେ ତାପରେ ଯେମିତି ୟୁଜି ପିଜି ଆମେ କହୁଛନ୍ତି, ସେଥିରୁ ଅଧିକାଂଶ ପିଲା ହଷ୍ଟେଲରେ ଆସି ରହିବେ। ହଷ୍ଟେଲରେ ରହିବା ମାନେ ହଷ୍ଟେଲରେ ରହିବେ, ବଜାରକୁ ଯିବେ, ପୁଣି ଏବେ ଯାଏଁ ଯୋଉ ସଂକ୍ରମଣ ଆମେ ଶିକ୍ଷାନୁଷ୍ଠାନ ମାନଙ୍କରେ ଦେଖିନଥିଲେ, କାରଣ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା, ପିଲା କ୍ଲାସକୁ ଆସୁନଥିଲେ। ଏବେ ହଷ୍ଟେଲ ଚାଲୁ ହେବ, କ୍ଲାସ ଚାଲୁ ହେବ, ଆଉ ଫଳରେ ପିଲାଙ୍କର ମଧ୍ୟରେ ସଂକ୍ରମଣର ଯୋଉ ଆଶଙ୍କା ବଢିବ, ତାକୁ ଆମେ କେମିତି ଦୂର କରିବେ, ସେଟା ଆମ ପାଇଁ ବଡ ଚିନ୍ତାର ବିଷୟ ହେବ। ତ ଏବେ ଯଦି ଆଗକୁ ଯଦି ସଂକ୍ରମଣ ବୃଦ୍ଧି ନ ପାଏ, ଯଦି ସଂକ୍ରମଣର ଗ୍ରାଫ ଯଦି ତଳକୁ ଖସି ଆସେ, ତାହେଲେ ଏଇ ଯୋଉ ପ୍ରସ୍ତାବ ଯେ ନଭେମ୍ବର 1ରୁ ପିଲାଙ୍କର ପାଠ ପଢା ହେବ ଆଟଲିଷ୍ଟ ୟୁଜି ଆଉ ପିଜି ଲେଭେଲରେ, ସ୍ୱାଗତ ଯୋଗ୍ୟ କଥା। ତାହେଲେ ଯାଇ ସେଟା ସଫଳ ହେଇପାରିବ। ପିଲାଙ୍କର ଅନେକ ପାଠ ପଢା ଲସ୍ ହେଲାନି, ଆଉ ପରୀକ୍ଷାମୂଳକ ଭାବେ କମ ସେ କମ ୟୁଜି ପିଜିରେ ଯଦି ପାଠ ପଢା ଆରମ୍ଭ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ସେଟା ଯଦି ସଫଳ ହେଲା, ତା ଦ୍ୱାରା ଯଦି ସଂକ୍ରମଣ ନ ବଢିଲା, ତାହେଲେ ହୁଏତ ଆମେ ତାକୁ ସ୍କୁଲ ସ୍ତରକୁ ଆଉ ଯୋଉ ପ୍ରାଥମିକ, ମାଧ୍ୟମିକ କି ଉଚ୍ଚ ମାଧ୍ୟମିକ ସ୍ତରକୁ ଆମେ ଆଣିପାରିବା। କିନ୍ତୁ ଅସଲ କଥା ହେଲା ଯେ ପିଲା ଘରେ ବସିଲା ପରେ ଆଉ କ୍ଲାସ ନ ଗଲା ପରେ ଯେଉଁ ମନସ୍ଥିତିରେ ଅଛନ୍ତି, ଯେଉଁ ତାଙ୍କ ମନ ଉପରେ ଯୋଉ ଚାପ ପଡୁଛି, ତାକୁ ଊଣା କରିବା ପାଇଁ କ୍ଲାସ ଆରମ୍ଭ ହେବାର ଆବଶ୍ୟକତା ରହିଛି। ଏହାର ଅର୍ଥ ନୁହେଁ ଯେ ଆମେ କରୋନା ସଂକ୍ରମଣ କଥାକୁ ଆମେ ଭୁଲିଯିବା। ସେ ସୋସିଆଲ ଡିଷ୍ଟାନ୍ସିଂ ହଉ କି ଆଉ ଯାହା ହଉ, ସେ ସବୁ ନିୟମ ପାଳନ କରିକିରି ହିଁ ଆମେ ସେ ପାଠ ପଢା କଥା ଚିନ୍ତା କରିପାରିବା।
ନିହାତି ଭାବରେ ପ୍ରଫେସର ଆଚାର୍ଯ୍ୟ ଯାହା କହୁଥିଲେ, କରୋନା ଗାଇଡଲାଇନ ସହିତ ଆମକୁ ପାଠପଢ଼ା ଆରମ୍ଭ କରିବାକୁ ପଡ଼ିବ ଏବଂ ଯେହେତୁ ନଭେମ୍ବର 1ରୁ ଆରମ୍ଭ ହେବ ୟୁଜି ପିଜି ଶିକ୍ଷାବର୍ଷ, ଏନେଇ ଗାଇଡଲାଇନ ଜାରି କରାଯାଇଛି। ତେବେ ଏଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏହା ବି ରହୁଛି ଯେ ଛୁଟି ଦିନରେ ବି ପାଠପଢ଼ା ହେବ। ଏହା ନିହାତି ଭାବରେ ଛାତ୍ରଛାତ୍ରୀ ବି ସ୍ୱାଗତ କରିବାର ଆବଶ୍ୟକତା ରହିଛି। ତେବେ କରୋନାର ମହାମାରୀ କାରଣରୁ ହିଁ ସେପ୍ଟେମ୍ବର 1ରୁ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏହାକୁ ନଭେମ୍ବରକୁ ଘୁଞ୍ଚାଯାଇଛି ଏବଂ ନଭେମ୍ବର 1ରୁ ହିଁ ଆରମ୍ଭ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆଜିଠାରୁ ଆରମ୍ଭ ହେଉଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟର ପରୀକ୍ଷା। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଅଫଲାଇନ୍ ଯୋଗେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ ଯୋଗେ ପରୀକ୍ଷା କରିବାକୁ ମଧ୍ୟ କିଛି ଶିକ୍ଷା ଅନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଅକ୍ଟୋବର 10 ସୁଦ୍ଧା ଏସବୁ ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି।